ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତି, ଯାହାକି Office of the Chief District Veterinary Officer ତରଫରୁ ଗୋଟେ ନିଯୁକ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ରହୁଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ମୋଟ ଉପରେ ଆଠ ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ଆଠ ଗୋଟି ବ୍ଲକ୍ ପାଇଁ ନିଯୁକ୍ତି ରହୁଛି। ପ୍ରତି ବ୍ଲକରେ ଗୋଟେ ଗୋଟେ ଭ୍ୟାକେନ୍ସି ରହୁଛି। ଏଠି ଦେଖନ୍ତୁ, ଆପ୍ଲାଇ ମୋଡ଼ ରହିବ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଆପଣମାନେ ଦେଇପାରିବେ। ଯାହାର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 21/8/2021। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଟାଇମ୍ ରହୁଛି ସନ୍ଧ୍ୟା 5ଟାରେ। ତ ଏଇ ଯେଉଁ ଡେଟ୍, ଏଇ ଯେଉଁ ଟାଇମ୍ ହିସାବରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। 21 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବାର ଅଛି। ଆଡ୍ରେସ୍ ଦେଖନ୍ତୁ, To the Chief District Veterinary Officer, Jagatsinghpur, at post ରହୁଛି ଜଗତସିଂହପୁର, ପିନ୍ ରହୁଛି 754103। ଠିକ୍ ଅଛି। ଏ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏ ଆଡ୍ରେସ୍କୁ ପଠାଇବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡର ଦେଇପାରିବେ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଏନଭଲପ୍ ଉପରେ ଲେଖିବେ "Application for the post of contractual livestock assistant"। ତ ଏଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ଏଇଟାକୁ ଆପଣଙ୍କୁ ଲଫାଫା ଉପରେ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କ ରେମୁନେସନ୍ ରହିବ, ଯାହାକି 10,000 ପର୍ ମନ୍ଥ ରହୁଛି। ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ଆଠ ଗୋଟି vacancy, one in each block। ତ ପ୍ରତି ବ୍ଲକରେ ଗୋଟେ ଗୋଟେ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 65 ବର୍ଷ ବୟସ। The local personnel will be given preference ରହୁଛି। ତ ଏଠି ଆପଣଙ୍କ ଲୋକାଲ୍ କ୍ୟାଣ୍ଡିଡେଟ୍ସକୁ ପ୍ରିଫରେନ୍ସ ଦିଆଯିବ। ତ ଏଠି ଦେଖନ୍ତୁ, ଜବ୍ ରହିବ ଆପଣଙ୍କର ଟେମ୍ପୋରାରୀ ରହୁଛି, ଯାହାକି ଗୋଟେ ବର୍ଷ ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର good mental and physical health ଥିବ, ଯାହାକି ଆପଣଙ୍କର good mental and good physical health ଥିବ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏସବୁ କିଛି ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ତ ଏଇଠି ଆଡ୍ରେସ୍ ରହିଛି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଡିଟେଲ୍ସ, ଯାହାକି Office of the Chief District Veterinary Officer, Jagatsinghpur ତରଫରୁ ନୋଟିଫିକେସନ୍ଟି। ଠିକ୍ ଅଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି।